ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକ୍ଷୀ ନେଇ ଆସିଛି ଆପଣମାନଙ୍କୁ ଏକ ବ୍ରେକଫାଷ୍ଟ ରେସିପି ସୁଜି ଇଡ଼ଲି, ଆଉ ତା ସହିତ ମୁଁ ବାଦାମ ମଞ୍ଜି ଆଉ ନଡ଼ିଆ ଚଟଣିର ବି ରେସିପି ଦେଖେଇବି। ତ ଆସନ୍ତୁ ଦେଖିନେବା ଆର କିଛି ଟିପ୍ସ ଏବଂ ଇନଗ୍ରିଡ଼ିଏଣ୍ଟସ୍। ତ ସବୁଠୁ ପ୍ରଥମେ ଦେଖନ୍ତୁ, ଏସବୁ ଆମ ଦରକାରୀ ସାମଗ୍ରୀ। ତ ଏଠି ମୁଁ ନେଇଛି ଫାଇନ୍ ସୁଜି, ଯେଉଁଟା 4 କପ୍ ସୁଜି ଅଛି, କିଛି କାଜୁ, 2 ପିଞ୍ଚ ବେକିଂ ସୋଡ଼ା, ଅଧା ଟିସ୍ପୁନ୍ ସୋରିଷ, 1 ପିଞ୍ଚ ହିଙ୍ଗ, 2 କପ୍ ଖଟା ଦହି ଆଉ 2 କପ୍ ପାଣି। ଆମେ ଯେଉଁ କପ୍ରେ ଆମେ ସୁଜି ମାପିଥିଲେ, ମୁଁ ସେଇ କପ୍ର ମାପରେ ହିଁ ଏଠି ଦହି ଆଉ ପାଣି ନେଇଛି। ତ ଏଠି ଫାର୍ଷ୍ଟ ମୁଁ କଡ଼େଇରେ ତେଲ ଗରମ କରୁଛି। ତ ଆମ ତେଲ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ ଆଉ ହିଙ୍ଗୁକୁ ହେଉଛି, ଯେଉଁଟା ଆମ ଇଡ଼ଲି ବ୍ୟାଟରର ଛୁଙ୍କ ପାଇଁ ହେବ। ତ ଏଇଠି ଦେଖନ୍ତୁ, ଆମର ସୋରିଷ ଫୁଟିଗଲାନି। ତ ଆମେ ୟାକୁ ଟିକେ ଦେଇ ଆଉ ଟିକେ ହଲେଇକି ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ହିଁ ଆମେ ୟାକୁ ଦହିରେ ଦେବା। ତ ଦେଖନ୍ତୁ, ମୁଁ ଏଠି ସୁଜିରେ ଏବେ ଦେବି 2 କପ୍ ଖଟା ଦହି। ତ ମୁଁ ଏଠି ଖଟା ଦହି ନେଇଛି, କାହିଁକି ଯଦି ଆପଣ ମିଠା ଦହି କିମ୍ବା ଫ୍ରେଶ୍ ଦହି ନେଉଛନ୍ତି, ତ ଆପଣ 3 କପ୍ ଦହି ନିଅନ୍ତୁ, ଗୋଟେ ଭାଗ ପାଣି। ତ ସେଇ ତାଟିଆରେ ମୁଁ ପାଣିକୁ ଦେଇକି ଭଲସେ ଦହିକୁ, ଏକ୍ସଟ୍ରା ଦହିକୁ ୱାଶ୍ ଆଉଟ୍ କରି ନେଉଛି। ଏଠି ମୁଁ ଦେବି 2 pinch baking soda. Baking soda ଆପଣ 2 ପିଞ୍ଚରୁ ବେଶୀ ନେବେ ନାହିଁ, କାହିଁକି ବେକିଂ ସୋଡ଼ାର ଷ୍ଟ୍ରଙ୍ଗ ଫ୍ଲେଭର୍ ଅଛି। ତ ବେଶୀ ଆପଣ ଦେବେ ତ ବହୁତ ବାସ୍ନା ଆସିବ। ତ ଏଠି ମୁଁ ଦେବି 2 ଚାମଚ ଲୁଣ। ଏଠି ମୁଁ ଆମର ଛୁଙ୍କକୁ ମିଶାଇ ନେଇଛି। ତ ଆମେ ଛୁଙ୍କକୁ ଦେଇସାରିଲା ପରେ ଦହି, ପାଣି ଆଉ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ଆଗ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ଟିପ୍ ଜାଣି ରଖନ୍ତୁ, କାହିଁକି ଯେ ଆମେ ଏଠି 4 କପ୍ର ସୁଜି ଦେଇଛେ, ତ ଆମେ ଏଠି 2 ପିଞ୍ଚ ବେକିଂ ସୋଡ଼ା ନେବା। ତ ବେକିଂ ସୋଡ଼ାର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଅଛି। ଯଦି ଆପଣଙ୍କୁ ବେକିଂ ସୋଡ଼ା ଅଧିକା ହେଇଯିବ, ସେ ବହୁତ ଆମିଷିଆ ସ୍ମେଲ୍ ଆସିବ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ନାହିଁ, ଆଉ ଆମେ ସେଇ ଫ୍ଲେଭର୍ଟା ଆପଣ ଏଠି ଚାହୁଁନାହିଁ। ତ ଏଠି ମୁଁ ଆଉ 1 କପ୍ ପାଣି ନେଇଥିଲି, ଯେଉଁଠାରେ ମୁଁ 3 ଭାଗ ପାଣି ଦେଇଦେଇଛି ଆଉ ଗୋଟେ ଭାଗ ପାଣି ଆପଣ ଏଠି ରହିଯାଇଛି। ଆମେ ଆମର ଦରକାର ଅନୁଯାୟୀ ଏଠି ପାଣି ଦେବା, କାହିଁକି ଆମ କନସିଷ୍ଟେନ୍ସି ଯଦି ବେଶୀ ଫ୍ଲୋଇ ହେଇଯିବ ତ ବ୍ୟାଟର୍ ଭଲ ହେବନି। ତ ଆମକୁ ଏଠି ମଧ୍ୟମ ଟେକ୍ସଚର୍ର ବ୍ୟାଟର୍ ନେବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଫ୍ଲୋ କରୁଛି। ଆଉ ଆମ ସୁଜି ଯେ ଅଛି, ସେ ପାଣି ପାଇକି ଟିକେ ପାଣିକୁ ଶୋଷି ନେବ। ତ ଯେହେତୁ ପାଣି ଶୋଷି ନେବ, ତ ଆମେ ଟିକେ ଏଠି ଫ୍ଲୋଇ ହିଁ ରଖିଛେ। ୟାକୁ ମୁଁ 15ରୁ 20 ମିନିଟ୍ ପାଇଁ ଟିକେ ଦେରି ଘୋଡ଼େଇକି ରଖିଦେବି, ସେ ସେଟ୍ ହେଇଯିବ ଭଲସେ। ତ ଆସନ୍ତୁ ଏବେ ଦେଖିନେବା ଆମ ଚଟଣିର ରେସିପି। ତ ଚଟଣି ପାଇଁ ମୁଁ ଏଠି ସବୁଠୁ ପ୍ରଥମେ ନେଇଛି 2ଟି ନାଲି ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା, 2 କପ୍ କଦୁକସ ନଡ଼ିଆ, 1 ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ 4ରୁ 5 ଖଡ଼ା ଭୃସଙ୍ଗ ପତ୍ର। ତ ମୁଁ ଏଇଠି ନେଇଛି ଅଧା କପ୍ କିମ୍ବା 1 କପ୍ ଭଜା ବାଦାମ, ଯେଉଁଟାକୁ ମୁଁ ଭାଜିକି ଆର ପିଙ୍କ କଲର୍ର ସେଲ୍କୁ ସଫା କରିନେଇଛି। ଦେଖନ୍ତୁ, ତ ଏଠି ମୁଁ ସବୁଠୁ ପ୍ରଥମେ ବାଦାମ ଦେଉଛି, ଲଙ୍କା ଆଉ ଜିରା। ଆପଣ ଯଦି ଚାହିଁବେ ଜିରାକୁ ଭାଜି ବି ପାରନ୍ତି ଏଇ ଦିଗରେ। ଆଉ 2 କପ୍ ନଡ଼ିଆ। ଆଉ ଏଥିରେ ମୁଁ ଏଠି ଦେଉଛି 1 କପ୍ ପାଣି। ପାଣି ଦେଲା ପରେ ମୁଁ ୟାକୁ ଚିକଣ କରିକି ବାଟି ନେଇଛି। ଯଦି ଆପଣ ଚାହିଁବେ ତ ଆଉ ଟିକେ ପାଣି ଦେଇପାରନ୍ତି, ମାନେ ଟୋଟାଲ୍ ଆପଣଙ୍କୁ ଏଠି ଲାଗିଯିବ 2ରୁ 3 କପ୍ ପାଣି। ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ଦେଇଥିଲି। ଆଉ ମୋ ଟେକ୍ସଚର୍ ଦେଖନ୍ତୁ ଠିକ୍ ଅଛି, ମାନେ ଟିକେ ବହି ଯାଉଛି। ଆପଣ ଯଦି ଟିକେ ଚାହିଁବେ ଆଉ ଟିକେ ବହଳିଆ ବି କରିପାରନ୍ତି। ଦେଖନ୍ତୁ, ମୁଁ ଆଉ ଟିକେ ଏଠି ପାଣି ଦେଉଛି, ଅଧା କପ୍ ପାଣି ଦେଉଛି ମୁଁ ଏଠି।
ଆପଣ ଆପଣଙ୍କ ନିଜ ଜରୁରତ ଅନୁଯାୟୀ ଆପଣ ଆର ଟେକ୍ସଚର୍ ଆଉ ଫ୍ଲୋଇ କନସିଷ୍ଟେନ୍ସିକୁ ରଖିପାରନ୍ତି। ଆପଣ ଯଦି ଚାହିଁବେ ବେଶୀ ପାଣି କରିପାରନ୍ତି କିମ୍ବା ବେଶୀ ବହଳିଆ ବି ରଖିପାରନ୍ତି। ତ ଆର ତଡ଼କା ପାଇଁ ଏଠି ଦେଖିନେବା। ତ କରେଇରେ ମୁଁ 1 ଚାମଚ ତେଲ ଦେବି। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେବି ଆମର ସୋରିଷ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଭଲସେ ଏଠି ଭାଜି ନେବି, ଯେମିତି କିଛି କଞ୍ଚା ରହିବନି। ଆଉ ଏଠି ଯେଉଁ ପତ୍ରଟା ଆମେ ଭାଜୁଛେ, ତାହା ଆମର ଭଲସେ ଭାଜିକି କ୍ରିସ୍ପି ବି ହେଇଯାଏ। ଦେଖନ୍ତୁ, ଆମର ଏଠି ଫୁଟିଗଲାନି। ତ ୟାକୁ ମୁଁ ଏଠି ଚଟଣିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଚଟଣିରେ ଭଲସେ ଏଠି ମୁଁ ଦେଇକି ୟାକୁ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ଏଠି ଦେବି ଏବେ 2 ଚାମଚ ଲୁଣ କିମ୍ବା ସ୍ୱାଦ ଅନୁଯାୟୀ ଲୁଣ। ତ ଦେଖନ୍ତୁ, ଏଠି ଆମର ବାଦାମ ଆଉ ନଡ଼ିଆ ଚଟଣି ପୁରା ପ୍ରିପେୟାର ହେଇଗଲାନି। ଆପଣ ଗୋଟେ ଜିନିଷ ମନେ ରଖିବେ ଯେ ଆପଣଙ୍କ ନଡ଼ିଆଟି ବେଶୀ ଯଦି ପାକ ହେଇଥାଏ, ଆପଣ ତାକୁ ବେଶୀ ଭଲସେ ବ୍ଲେଣ୍ଡ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ସୁଜିର ବ୍ୟାଟର୍ ଭଲସେ ଫୁଲିଗଲାନି ଆଉ ଟିକେ ବହଳିଆ ବି ହେଇଯାଇଛି। ତ ମୁଁ ଏଠି ଅଧା କପ୍ ପାଣି ଦେଉଛି। ଦେଖନ୍ତୁ, ଅଧା କପ୍ ହିଁ ଦେଉଛି, ବେଶୀ ନାହିଁ। ଯେମିତି ଆମର ଯେଉଁ ସୁଜିର ଯେଉଁ ପାଣି ସବୁ ଟାଣି ନେଇଥିଲା, ତ ଆମର ବ୍ୟାଟର୍ ବହୁତ ବହଳିଆ ହେଇଯାଇଥିଲା। ଦେଖନ୍ତୁ, ମୁଁ ଆକୁ ଆଉ ଟିକେ ପାଣି ଦେଇକି ସ୍ମୁଥ୍ କରିନେଇଛି। ତ ସ୍ମୁଥ୍ ହେଇସାରିଲାନି, ତ ଆକୁ ମୁଁ ଏବେ ଛାଞ୍ଚରେ ଭର୍ତ୍ତି କରିନେବି। ତ ଆମର ଏଠି ଛାଞ୍ଚରେ ଭର୍ତ୍ତି ହେଇସାରିଲା ପରେ ମୁଁ ଏଠି ଗାର୍ନିଶ୍ କିମ୍ବା ସଜେଇବା ପାଇଁ ମୁଁ ଏଠି ଗୋଟେ ଗୋଟେ କାଜୁ ଦେଇଦେଉଛି ମଝିରେ। ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ ବି କରିପାରନ୍ତି, ଯଦି ଆପଣଙ୍କୁ କାଜୁ ପସନ୍ଦ ନାହିଁ। ଆକୁ ମୁଁ ଷ୍ଟିମର୍ରେ ରଖିଦେବି। ମୁଁ ଏଠି ଷ୍ଟିମର୍କୁ ଆଗରୁ ହିଁ ଗରମ କରି ନେଇଥିଲି। ୟାକୁ ମୁଁ ଷ୍ଟିମର୍ ଦେଲା ପରେ ଆମେ 15ରୁ 20 ମିନିଟ୍ ଯାକ ଭଲସେ ସିଝେଇ ନେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାନି ଆଉ ଆମର ଇଡ଼ଲି ବି ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ତ ଆକୁ ମୁଁ କାଢ଼ିକି ଟିକେ ଥଣ୍ଡା କରିନେଇଛି। ତ ଆମେ ୟାକୁ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଇଡ଼ଲି ତ ସର୍ଭ କରିନେଇଛି ଆଉ ଏଠି ରହିଲା ଆମର ଚଟଣି। ତ ଆପଣ କିଛି ବି ଚିନ୍ତା କରିବାର ନାହିଁ, ସୁଜି ଇଡ଼ଲିଟା ବହୁତ ଇଜି ଅଛି। ଆପଣ ଯଦି ଆପଣଙ୍କର ରେସିପିରେ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବେ ଦେଉଛନ୍ତି, ତ ଆମର ଇଡ଼ଲି ବି ବହୁତ ସ୍ମୁଥ୍ ହେବ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଅଛି। ଦେଖନ୍ତୁ, ବାଉନ୍ସି ବି ଅଛି। ଆଟା ବହୁତ ଇଜିଲି ବି ହେଇଯାଉଛି ଆଉ ଆପଣଙ୍କୁ ବେଶୀ ଦେରି ରହିବା ପାଇଁ ବି ପଡ଼ୁନି। ଯଦି ଆପଣଙ୍କୁ ଝଟପଟ କିଛି ବନେଇବାର ଅଛି ବ୍ରେକଫାଷ୍ଟରେ, ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ମୋର ଏଇ ଇଜି ରେସିପିଟି କେମିତି ଲାଗିଲା ମୋତେ ଜଣାନ୍ତୁ।